ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କିଛି ଯୋଗ ବିଷୟରେ। ଯୋଗ କହିଲେ କଣ? ଆପଣମାନେ ଶୁଣିଥିବେ ଗୋଟେ ଗୁରୁ ପୁଷ୍ୟା ଯୋଗ ଥାଏ। ଗୁରୁ ପୁଷ୍ୟା ଯୋଗ ଯେଉଁଦିନ ପଡୁଥାଏ, ସେ ଦିନଟି ଅତି ଭଲ ଦିନ, ଅତି ଶୁଭ ଦିନ। ତେଣୁ ସେହି ଦିନ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ପୂଜା ପାଠ କରୁଛନ୍ତି, ବ୍ରତ ଘର କରୁଛନ୍ତି, ବିବାହ କର୍ମ କରୁଛନ୍ତି, କିମ୍ବା କୌଣସି ତନ୍ତ୍ର ସାଧକ ଯିଏ ସାଧନା କରୁଛନ୍ତି, କିମ୍ବା ଯିଏ ବିଦ୍ୟା ଆରମ୍ଭ କରୁଛନ୍ତି, ବା ଯଦି କୌଣସି ଚେରମୂଳି ଔଷଧୀୟ ଦ୍ରବ୍ୟ ଆପଣ ସଂଗ୍ରହ କରୁଛନ୍ତି, ତେବେ ସେଇ ଗୁରୁପୁଷ୍ୟା ଯୋଗରେ ଆପଣଙ୍କୁ ବହୁତ ଫଳପ୍ରଦ ହେଇଥାଏ ଯଦି କୌଣସି ଶୁଭ କାର୍ଯ୍ୟ କରନ୍ତି। ତ ସେ ବିଷୟରେ ମୁଁ କହିବି ଆଜି କିଛି ବାର ଏବଂ କିଛି ନକ୍ଷତ୍ର, କେଉଁ ବାରକୁ କେଉଁ ନକ୍ଷତ୍ର ଯୋଗକାରକ ଏବଂ ଏହା ବହୁ ଶୁଭ ଦିନ। ଯଦି ସେହି ବାରରେ ସେହି ନକ୍ଷତ୍ର ପଡୁଛି, ତେବେ ଆପଣ ସେହି ଦିନ ଶୁଭ କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ କରିପାରିବେ। କାରଣ ଏହା ବହୁ ପୁରାତନ ମତ, ଏହା ଆମର ଜ୍ୟୋତିଷ ବିଦ୍ୟା ଏବଂ ବହୁ ବଡ ବଡ ଜ୍ୟୋତିର୍ବିଦ ମାନଙ୍କର ମତ ଆ ଦେହରେ ଉପସ୍ଥାପନ ହେଇଛି। ତେବେ ଏ କଥାଟି କହିବା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ନକ୍ଷତ୍ର ପଡ଼ିଲେ ତାହା ଯୋଗକାରକ ହେଇଥାଏ ଏବଂ ଶୁଭ ଯୋଗ ହେଇଥାଏ। ତ ଆମେ ପ୍ରଥମ ବାର ହେଉଛି ଜାଣିବା ଅର୍କବାସରେ, ଅର୍ଥାତ୍ ରବିବାର। ଯଦି ରବିବାର ଦିନ ଆପଣଙ୍କର ହସ୍ତା ନକ୍ଷତ୍ର ପଡୁଛି, ଏହା ବହୁ କମ ଦେଖାଯାଏ। ଦେଖିବେ ଆପଣ ପାଞ୍ଜିରେ କିମ୍ବା ବିଦ୍ୱାନ ଜ୍ଞାନୀ ଗୁଣୀ ପଣ୍ଡିତଙ୍କୁ ପଚାରନ୍ତୁ, ଯଦି ରବିବାର ଦିନ ହସ୍ତା ନକ୍ଷତ୍ର ପଡୁଛି କିମ୍ବା ରବିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡୁଛି, ତେବେ ଆପଣ ସେହି ଦିନ ନିର୍ଦ୍ୱନ୍ଦ୍ୱରେ ସମସ୍ତ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ତାପରେ ଆମେ ଜାଣିବା ଚନ୍ଦ୍ରବାସରେ, ଅର୍ଥାତ୍ ସୋମବାର। ସୋମବାର ଦିନ ମୃଗଶିରା ନକ୍ଷତ୍ର ଯୋଗକାରକ, ମଙ୍ଗଳବାର ଦିନ ରେବତୀ ନକ୍ଷତ୍ର ଯୋଗକାରକ, ବୁଧବାର ଦିନ ଅନୁରାଧା ନକ୍ଷତ୍ର ଯୋଗକାରକ, ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଯୋଗକାରକ। ଏହା ପ୍ରାୟତଃ ସମସ୍ତେ ଜାଣିଥାନ୍ତି, ଯାହାକୁ ଗୁରୁ ପୁଷ୍ୟା ଯୋଗ ବୋଲି କୁହାଯାଏ। ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ଯଦି ପଡିଥିବ, ତାହା ଅତି ଶୁଭ ଏବଂ ଏହା ମଧ୍ୟ ବିରଳ, ବହୁତ କମ ଟାଇମ ଏହା ଆସିଥାଏ। ତାପରେ ଆମେ ଜାଣିବା ଶୁକ୍ରବାର। ଶୁକ୍ରବାର ଦିନ ଯଦି ଅଶ୍ୱିନ ନକ୍ଷତ୍ର ପଡୁଛି, ଯାହା ନକ୍ଷତ୍ର ପ୍ରଥମ ନକ୍ଷତ୍ର ଅଶ୍ୱିନ ନକ୍ଷତ୍ର, ଶୁକ୍ରବାର ଅଶ୍ୱିନ ନକ୍ଷତ୍ର ଶୁଭକାରକ। ଶନିବାର ଦିନ ରୋହିଣୀ ନକ୍ଷତ୍ର। ଶନିବାର ଦିନ ଯଦି ଶନିବାର ହେଇଥିବ ଏବଂ ରୋହିଣୀ ନକ୍ଷତ୍ର ସେଦିନ ଥିବ, ତେବେ ସେଦିନ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ବହୁ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ତେବେ ଦେଖନ୍ତୁ, କିଛି ବାର ମୁଁ କହିଲି, କିଛି ନକ୍ଷତ୍ର ମୁଁ କହିଲି। ତ ସେଇ ସାତଟି ବାରରେ ଯଦି ଏହି ପ୍ରକାର ନକ୍ଷତ୍ର ଯୁକ୍ତ ହେଇ ପଡୁଛି, ତେବେ ଏହା ଯୋଗକାରକ ବୋଲି କୁହାଯାଏ। ଏହି ଦିନ ଆପଣମାନେ ସମସ୍ତ ଶୁଭ କାର୍ଯ୍ୟ କରନ୍ତୁ। ଯେକୌଣସି ଔଷଧୀୟ ବୃକ୍ଷକୁ ଆପଣ ଏହି ଦିନ ଆମନ୍ତ୍ରିତ କରନ୍ତୁ, ନିମନ୍ତ୍ରଣ କରି ତାର ଚେର ସଂଗ୍ରହ କରି ଆପଣ ଡେଉଁରିଆ ଦିଅନ୍ତୁ, ତାବିଜ ଦିଅନ୍ତୁ, ଦେଖିବେ ଅନେକ ଶୁଭ ଫଳ ଆପଣମାନେ ପାଇବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ମନେ ରଖନ୍ତୁ, ସପ୍ତାହରେ 3 ଦିନ, ସୋମବାର, ବୁଧବାର, ଶୁକ୍ରବାର ଦିନ ମୁଁ ଆପଣମାନଙ୍କ ପାଖକୁ ଏହିପରି ଗୋଟେ ଗୋଟେ ନୂଆ ନୂଆ ବିଷୟବସ୍ତୁ ନେଇ ଆସୁଛି। ଅପେକ୍ଷା କେବଳ ଆପଣମାନଙ୍କର ମତାମତକୁ। ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ, କାରଣ ଆପଣମାନଙ୍କ ମତାମତକୁ ନେଇ ମୁଁ ଗୋଟେ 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 ବିଷୟ ଉପସ୍ଥାପନ କରିବି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।